ଆପଣ ଯଦି ଅନ୍ୟମାନଙ୍କୁ ପ୍ରେମରେ କଥା କହୁଛନ୍ତି, ବିନୟ ଭାବରେ କଥା କହନ୍ତି, ତାହେଲେ ଦୁନିଆଟା ମାଗଣାରେ ଆପଣଙ୍କର ବଶ ହେଇଯିବ। କେହି କିଛି ନେବେନି, ଆପଣଙ୍କ ପାଖରେ ଆସି ପହଞ୍ଚିବେ। କାରଣ ଆପଣଙ୍କ ପାଖରେ ବିନୟ ଭାବ ଅଛି, ପ୍ରେମ ଭାବ ଅଛି, ସମସ୍ତଙ୍କୁ ଭଲ ପାଇବା ଭାବ ଅଛି। ଏ ଦୁନିଆ ଆପଣଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଆପଣ ବିନା ପଇସାରେ ଦୁନିଆକୁ କିଣି ନେବେ ଯଦି କେବଳ ଆପଣଙ୍କର ବ୍ୟବହାର, ବିନୟ ବଚନ ଥାଏ। ଦୁନିଆରେ ଟଙ୍କା ବଡ଼ ନୁହେଁ, ଦୁନିଆରେ ସୁନା ବଡ଼ ନୁହେଁ, ଦୁନିଆରେ 22 ମହଲା କୋଠା ବଡ଼ ନୁହେଁ, ଦୁନିଆରେ 100 ଏକର ଜମି ବଡ଼ ନୁହେଁ, ଦୁନିଆରେ 12ଟା ପୁଅ ମୋର ଅଛି ତା ବଡ଼ ନୁହେଁ, ଦୁନିଆରେ ମୁଁ ସମ୍ପତ୍ତି ଗଦା ଏଡ଼େ ବଡ଼ ଚାକିରି କରିଛି ତା ବଡ଼ ନୁହେଁ। ଦୁନିଆରେ ଗୋଟିଏ ଜିନିଷ ବଡ଼, ନିଜର ବ୍ୟବହାର ବା ବିନୟ। ମନେ ରଖିଥିବେ ଆଜ୍ଞା, ଆପଣ ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଯଦି ଆପଣଙ୍କ ପାଖରେ ଭଲ ବ୍ୟବହାର ଅଛି, ଆପଣ ଯଦି ଅନ୍ୟମାନଙ୍କୁ ପ୍ରେମରେ କଥା କହୁଛନ୍ତି, ବିନୟ ଭାବରେ କଥା କହନ୍ତି, ତାହେଲେ ଦୁନିଆଟା ମାଗଣାରେ ଆପଣଙ୍କର ବଶ ହେଇଯିବ। କେହି କିଛି ନେବେନି, ଆପଣଙ୍କ ପାଖରେ ଆସି ପହଞ୍ଚିବେ। କାରଣ ଆପଣଙ୍କ ପାଖରେ ବିନୟ ଭାବ ଅଛି, ପ୍ରେମ ଭାବ ଅଛି, ସମସ୍ତଙ୍କୁ ଭଲ ପାଇବା ଭାବ ଅଛି। ଏ ଦୁନିଆ ଆପଣଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଆପଣ ବିନା ପଇସାରେ ଦୁନିଆକୁ କିଣି ନେବେ ଯଦି କେବଳ ଆପଣଙ୍କର ବ୍ୟବହାର, ବିନୟ ବଚନ ଥାଏ। ନଚେତ୍ ଧନ ଦେଇକି ଯେତେ ଲୋକଙ୍କୁ କିଣିବେ ଆଜ୍ଞା, ଏ ଲୋକ ଆପଣଙ୍କ ପାଖରେ ସବୁଦିନିଆ ନୁହଁ। କାରଣ ଧନ ସବୁଦିନ ନଥିବ, ଧନ ସରିଗଲେ ଲୋକ ଚାଲିଯିବେ। କିନ୍ତୁ ଯଦି ବିନୟ ବଳରେ, ପ୍ରେମ ବଳରେ, ଭାବରେ ଯଦି ଲୋକମାନଙ୍କୁ ଆପଣ କିଣିଥିବେ, ଭାବ କେବେ ନଷ୍ଟ ହୁଏ ନା, ଆଉ ପ୍ରେମ କେବେ ନଷ୍ଟ ହୁଏ ନା। ତେଣୁ ଏ ଲୋକମାନେ ଯାହାକୁ ଆପଣ ପ୍ରେମରେ ବଶ କରିଥିବେ, ସେ ଲୋକ ମଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବ। ମନେ ରଖିବା ଆଜ୍ଞା, ଦୁନିଆରେ ଧନ ବଡ଼ ନୁହେଁ, ଦୁନିଆରେ ପ୍ରେମ ହିଁ ବଡ଼, ଦୁନିଆରେ ଭାବ ବଡ଼, ଭଲ ପାଇବା ବଡ଼। ଏବଂ ନିଜର ଉତ୍ତମ ବ୍ୟବହାର ଦ୍ୱାରା ମଣିଷ ସମାଜକୁ ମଧ୍ୟ କିଣିପାରେ।